କନ୍ଧମାଳ ଜିଲ୍ଲା ପରିଗଡ଼ ପଞ୍ଚାୟତର ଜାରଗିଗୁଡ଼ାରେ ମନରେଗା ଯୋଜନାରେ ନିର୍ମାଣ ହୋଇଥିବା ରାସ୍ତା ପାଲଟିଛି ମରଣଯନ୍ତା। ପ୍ରତିଦିନ ଏହି ରାସ୍ତାରେ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ତେବେ ଜାର୍ଗିଗୁଡ଼ା ସ୍କୁଲ ଶିକ୍ଷକ ଜିସାଇ ମାଝୀ ବାଇକ୍ ନେଇ ସ୍କୁଲ ଯାଉଥିବା ସମୟରେ ହଠାତ୍ ଗାଡ଼ିର ଆଗ ଚକା କାଦୁଅରେ ଖସିଯିବାରୁ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ପ୍ରଶାସନର ଏଥିପ୍ରତି ଦୃଷ୍ଟି ନାହିଁ। ତୁରନ୍ତ ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ହେଲେ ସାର୍, ଆପଣ କୁଆଡ଼େ ଯାଉଥିଲେ?
ମୁଁ ସ୍କୁଲ ଯାଉଥିଲି। ମୁଁ ଜଣେ ଶିକ୍ଷକ ଆଉ କଟକ ବ୍ଲକର ଅନ୍ତର୍ଗତ ପାରିଗଡ଼ ଗ୍ରାମ ପଞ୍ଚାୟତର ଜାର୍ଗିଗୁଡ଼ା ସ୍କୁଲର ମୁଁ ଜଣେ ଶିକ୍ଷକ ଆଉ ସ୍କୁଲ ଯାଉଥିଲି।
ହଁ, ହେଲେ ଆପଣ କେମିତି ପଡ଼ିଗଲେ ଏଇଟା?
ଏଠି ସ୍କୁଲ ଯିବା ସମୟରେ ଆଉ ଏଠି ରାସ୍ତାଘାଟର ଠିକ୍ ନାହିଁ, ଆଉ ରାସ୍ତାଘାଟ ଅସୁବିଧା ହେତୁ ଯିବା ଆସିବାରେ ସମସ୍ୟା ହେଉଛି। ତାପରେ ଆଉ ଏଠି ଗୋଡ଼ି ଯାକ ପଡ଼ିଛି, ଯାହାରି ଫଳରେ ମୁଁ ବାଇକ୍ରୁ ପଡ଼ିଗଲି। ଆଉ ଦେଖନ୍ତୁ, ମୋର ହାତ ବି ଗୋଟେ ଭାଙ୍ଗି ଯାଇଛି, ମୋର ଏଇ ବାମ ହାତ ଭାଙ୍ଗି ଯାଇଛି। ମୁଁ ଆଉ ଏଠି ନେଟୱାର୍କ ବ୍ୟବସ୍ଥା ବି ନାହିଁ।
ପରିଗଡ଼ରୁ ରଞ୍ଜନ ଚାରଣ ସେଠଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।